ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ମାଡ଼ ତତ୍ତ୍ୱ। ଲାଞ୍ଚ ମାଗିଲେ ସରକାରୀ କର୍ମଚାରୀ କିମ୍ବା ବ୍ୟକ୍ତିଙ୍କୁ ଚପଲରେ ମାଡ଼ ମାରିବା ପାଇଁ କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଅଭିଯୋଗ ପରେ ସମ୍ପୃକ୍ତ ଲୋକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମନ୍ତ୍ରୀ ଦିଗପହଣ୍ଡି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ବଣ୍ଟନରେ ଯୋଗଦେଇ ଏ ଚରମ ବାଣୀ ଶୁଣାଇଛନ୍ତି। ପରେ ସେ କନକ ନ୍ୟୁଜ୍କୁ କହିଛନ୍ତି ଯେ ପିସି ମାଗୁଥିବା ଲୋକଙ୍କୁ ଚପଲରେ ମାରିବା ପାଇଁ ସେ କହିଛନ୍ତି। ମନ୍ତ୍ରୀଙ୍କର ଏ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପରିକି ଲାଞ୍ଚ ମାଗିଲେ ହିତାଧିକାରୀମାନେ ଚପଲରେ ମାରିବା ସହିତ ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କହିଛନ୍ତି। ଏପରିକି ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ନମ୍ବର ଜାରି କରାଯାଇଛି। 24 ଘଣ୍ଟା ଭିତରେ ଏନେଇ ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ କରାଯିବ। ମୁଖ୍ୟମନ୍ତ୍ରୀ ପିସି କାରବାର ବନ୍ଦ ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା କଥା କହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର।
ନାଇଁ, ମୁଁ ସେ ଯେ ଲୋକମାନଙ୍କୁ କହୁଥିଲି ଯେ ଯେଉଁମାନଙ୍କୁ ବର୍ତ୍ତମାନ ଆଜି ଆଦେଶ ଦିଆହେଲା, ତାଙ୍କୁ ଯଦି କୌଣସି ସରକାରୀ କର୍ମଚାରୀ କିମ୍ବା କୌଣସି ବ୍ୟକ୍ତି ପଇସା ମାଗିଲେ ଜୋତାରେ ତାଙ୍କୁ ବାଡ଼। ମୋ ନମ୍ବର ଅଛି, ମୋତେ ଫୋନ କର, ମୁଁ ଆରେଷ୍ଟ କରିଦେବି ବୋଲି କହିଲି। ଗାଁରେ ଯିଏ ସରପଞ୍ଚ ସମିତି ସଭ୍ୟ ଅଛନ୍ତି ତାଙ୍କୁ ଶିକ୍ଷା ଦେବା ଦରକାର, ବୁଝେଇବା ଦରକାର। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ମୋବାଇଲ ନମ୍ବର ଅଛି, ହୋମ୍ ଭିଜିଲାନ୍ସ ବୋଲି ଗୋଟେ ଅଛି। ସେଇଠିକି ଅନଲାଇନରେ ଯଦି କହିଦେବ ଅମୁକ ଅଫିସର ପଇସା ମାଗୁଛି, 24 ଘଣ୍ଟା ଭିତରେ ତା ଘର ରେଡ଼ି ହେଇଯିବ। ଏଇଟା ସାରା ରାଜ୍ୟ ପାଇଁ ଆପ୍ଲିକେବଲ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, କୌଣସି ସରକାରୀ କର୍ମଚାରୀ ପଞ୍ଚାୟତ ରାଜ ସିଷ୍ଟମରେ କୋଉ ସିଷ୍ଟମରେ କୌଣସି ଲୋକରୁ ପଇସା ନେଇପାରିବେ ନାହିଁ।
ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର ମାଡ଼ ତତ୍ତ୍ୱ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିବଂଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମଧ୍ୟ ସମାନ କଥା କହିଥିଲେ ଯେ ଲାଞ୍ଚ ମାଗୁଥିବା କର୍ମଚାରୀଙ୍କୁ ମାଡ଼ ମାରିବା ପାଇଁ ଆହ୍ୱାନ ଦେଇଥିଲେ ସେତେବେଳେ, ଏବଂ ଯାହା ସାରା ରାଜ୍ୟରେ ବେଶ ଚର୍ଚ୍ଚିତ ହୋଇଥିଲା। ବର୍ତ୍ତମାନ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ମଧ୍ୟ ସମାନ କଥା କହିଛନ୍ତି ଏବଂ ମାଡ଼ ମାରିବା ପାଇଁ କହିଛନ୍ତି, ଚପଲରେ ମାଡ଼ ମାରିବା ପାଇଁ ଯେଉଁମାନେ ପିସି ମାଗୁଛନ୍ତି କିମ୍ବା ଲାଞ୍ଚ ମାଗୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅଲ୍ ଓଡ଼ିଶା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର୍ସ ଆସୋସିଏସନର ଶ୍ରୀଯୁକ୍ତ ସୁରେଶ କୁମାର ହୋତା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହୋତା, ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣ କେମିତି ଦେଖନ୍ତି ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କର ମାଡ଼ ତତ୍ତ୍ୱ ଏବଂ ମାଡ଼ ମାରିବା ପାଇଁ ଆହ୍ୱାନକୁ?
ଆଜ୍ଞା, ଆମେ ଘୋର ନିନ୍ଦା କରୁଛୁ ଯେ ସରକାରଙ୍କର ବିଭିନ୍ନ ଯୋଜନା ଆମେ ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ କରିବା ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପିସି ବାବଦରେ ନିଶ୍ଚିତ ଭାବରେ ସମସ୍ତେ ତାକୁ ମନା କରିବେ। ଆମେ ସେ ଅନୁସାରେ ଗ୍ରାମ ଅଞ୍ଚଳରେ ସମସ୍ତଙ୍କୁ ଆମେ କହୁଛୁ ଯେ ପିସି ବିଷୟରେ ଯଦି ଉଠିବ ତାହେଲେ ଆମେ ପୂର୍ଣ୍ଣ ବିରୋଧ କରୁଛୁ। ତଥାପି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଯୋଉ ପ୍ରକାର ଯୋଉ ଦିଗପହଣ୍ଡିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ କାର୍ଯ୍ୟାଦେଶ ବଣ୍ଟନ ବେଳେ କହିଲେ ଯେ ପିଓ ମାନେ ଯଦି ଲାଞ୍ଚ ମାଗୁଛନ୍ତି ତାହେଲେ ତାଙ୍କୁ ଚପଲ ସାଙ୍ଗରେ ମାର, ଏହା ଆମ ସୋସାଇଟିରେ ବା ଆମ ସମସ୍ତଙ୍କର କାମ କରିବାର ଯୋଉ ଶୈଳୀରେ ଗଭୀର ଦୁଃଖ ଲାଗିଛି ଏବଂ ଆମେ ଏହାକୁ ଦୃଢ ଭାବେ ନିନ୍ଦା କରୁଛୁ।
ଶ୍ରୀଯୁକ୍ତ ହୋତା, ସୂର୍ଯ୍ୟନାରାୟଣ ପାତ୍ରଙ୍କର ମନ୍ତବ୍ୟ ବା ବୟାନ ସେଇମାନଙ୍କ ପାଇଁ ଅଭିପ୍ରେତ ଯେଉଁମାନେ ଲାଞ୍ଚ ମାଗନ୍ତି, ଯେଉଁମାନେ ଅସାଧୁ କର୍ମଚାରୀ, ଯେଉଁମାନଙ୍କ ଟେବୁଲରେ ଲାଞ୍ଚ ନଦେଲେ ତ ଫାଇଲ ଘୁଞ୍ଚେନି। କିନ୍ତୁ ଯେଉଁମାନେ ସାଧୁ କର୍ମଚାରୀ ସେମାନେ ପ୍ରତିକ୍ରିୟାଶୀଳ ହେବାର କଣ ଆବଶ୍ୟକତା ଅଛି?
ଏହା ସେମାନେ ଯାହା କହିଛନ୍ତି, ମାନ୍ୟବର ମନ୍ତ୍ରୀ ଯାହା କହିଲେ, ଯାହା ସମ୍ବାଦ ପତ୍ରରେ ଯାହା ବାହାରିଛି କ୍ଲିପିଂସ ତାର, ଯେ ପିଓ ମାନେ ଯଦି, ସେ ଦୃଢ ଭାବରେ କହିଛନ୍ତି ଯେ ପିଓ ମାନେ ଯଦି ଲାଞ୍ଚ ମାଗୁଛନ୍ତି ତାହେଲେ ତାଙ୍କ ସାଙ୍ଗରେ ମାର, ତାପରେ ତାର ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ଯୋଉ ମାଡ ମାରିବା କଥା ଆଉ ପବ୍ଲିକଲି ଗୋଟେ ପିଓ
କିନ୍ତୁ ମନ୍ତ୍ରୀ ତ ଏକଥା ସ୍ପଷ୍ଟ କରିଛନ୍ତି ଯଦି ଲାଞ୍ଚ ମାଗୁଛନ୍ତି, ଆପଣ ସେ କଥାଟିକୁ ଉହ୍ୟ କାହିଁକି ରଖୁଛନ୍ତି? ଯେଉଁମାନେ ଲାଞ୍ଚ ମାଗୁଛନ୍ତି ସେମାନଙ୍କୁ ମାଡ଼ ମାରିବା କଥା କୁହାଯାଇଛି। ଆପଣଙ୍କ ମତ କଣ? ଆପଣଙ୍କ ମତ କଣ ଶ୍ରୀଯୁକ୍ତ ହୋତା? ଯେଉଁମାନେ ଲାଞ୍ଚ ମାଗୁଛନ୍ତି, ଆପଣଙ୍କ ବ୍ୟକ୍ତିଗତ ମତ କଣ? ଯେଉଁମାନେ ଲାଞ୍ଚ ମାଗୁଛନ୍ତି, ନାଇଁ, ଯେଉଁମାନେ ଲାଞ୍ଚ ମାଗୁଛନ୍ତି ସେମାନଙ୍କୁ ମାଡ଼ ମରାଯିବା କଥା କି ନୁହେଁ? ଆପଣଙ୍କ ବ୍ୟକ୍ତିଗତ ମତ କଣ?
କେବେ ସେ କଥା ନୁହଁ। ଗୋଟେ ମାନ୍ୟବର ମନ୍ତ୍ରୀ ହେଇକିରି ସେ ଯଦି ପବ୍ଲିକଲି କହିବେ ଯଦି ମାଡ଼ ମାରିବା କଥା, ତାହେଲେ ଜଣେ କର୍ମଚାରୀ ସେ ଲାଞ୍ଚ ମାଗିଲା କି ନାହିଁ ସେ କଥା ତ ଅଲଗା କଥା, ଆଇନ ଅନୁସାରେ ସେ କାର୍ଯ୍ୟକାରୀ।
ତ ସାଧାରଣ ଲୋକ, ଆପଣ ଆଶଙ୍କା କରୁଛନ୍ତି ଯେ ସାଧାରଣ ଲୋକ ଗୋଟେ ସାହସ ପାଇବେ ଯେକୌଣସି କର୍ମଚାରୀଙ୍କୁ ଆକ୍ରମଣ କରିବା ପାଇଁ ଏବଂ ତାପରେ କହିଦେଇ ପାରନ୍ତି ଲାଞ୍ଚ ମାଗିବାରୁ ମୁଁ ଆକ୍ରମଣ କଲି, ଏମିତି ଗୋଟେ ପରିସ୍ଥିତି ଆସିପାରେ ବୋଲି ଆପଣ ଆଶଙ୍କା କରୁଛନ୍ତି କି?
ନିଶ୍ଚିତ ଭାବରେ।
ତ ଆପଣମାନେ ମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରାଇବେ କି? ମନ୍ତ୍ରୀ ତାଙ୍କ ମନ୍ତବ୍ୟ ଫେରାଇବା ପାଇଁ ତାଙ୍କ ଉପରେ ଚାପ ପ୍ରୟୋଗ କରିବେ କି? କଣ କାର୍ଯ୍ୟକ୍ରମ ରହିଛି ଆପଣମାନଙ୍କର?
ନିଶ୍ଚିତ ଭାବରେ ଆଜି ଆମେ ପ୍ରେସ କନଫରେନ୍ସ କରୁଛୁ। ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଯୋଉ ଦେଇଛନ୍ତି ସେଇଟାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଆମେ ଅନୁରୋଧ କରୁଛୁ ମାନ୍ୟବର ମନ୍ତ୍ରୀକୁ ତାଙ୍କର ଯୋଉ କଥା କହିଛନ୍ତି ତାକୁ ସେଇ କଥାକୁ ସେମାନେ ବ୍ୟାକ୍ କରନ୍ତୁ, ତାଙ୍କର ୱିଡ୍ରା କରନ୍ତୁ ତାଙ୍କର ଷ୍ଟେଟମେଣ୍ଟ।
ଶ୍ରୀଯୁକ୍ତ ହୋତା, ଆପଣ ଜାଣିଥିବେ ବିଗତ ଦିନରେ ବିଜୁ ପଟ୍ଟନାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମଧ୍ୟ ସମାନ କଥା କହିଥିଲେ, ଯେଉଁମାନେ ଲାଞ୍ଚ ମାଗୁଛନ୍ତି, କାମ କରୁନାହାନ୍ତି, ସେମାନଙ୍କୁ ମାଡ଼ ମାର ବୋଲି ସିଧାସଳଖ ଆହ୍ୱାନ ଦେଇଥିଲେ। ତ ସେଇ ଆହ୍ୱାନ ଦ୍ୱାରା ଉଦ୍ବୁଦ୍ଧ ହୋଇ ସୂର୍ଯ୍ୟ ନାରାୟଣ ପାତ୍ର ଏମିତି କହିଥାଇ ପାରନ୍ତି, ଏମିତି ଗୋଟେ ଚିନ୍ତା କରୁଛନ୍ତି କି ଆପଣମାନେ ମଧ୍ୟ?
ନାଇଁ, ସେ କଥା ଆମେ ଗୋଟେ ଚିନ୍ତା କରୁନୁ। ସେମାନେ ଗୋଟେ ମାନ୍ୟବର ମନ୍ତ୍ରୀ ହେଇ ଗୋଟେ ଉଚ୍ଚ ଆସନରେ ବସିଛନ୍ତି, ଆମେ ସାଧାରଣ କର୍ମଚାରୀ, ତଳିଆ ସ୍ତରରେ ଆମେ କାମ କରୁଛୁ, ସରକାରଙ୍କର ସମସ୍ତ ନିର୍ଦ୍ଦେଶ ଆମେ ପାଳିବାକୁ ଚେଷ୍ଟା କରୁଛୁ। ତଥାପି ଆମ ଉପରେ ଯୋଉ ପ୍ରକାର ଆଜି ପେନସନ ବାଣ୍ଟୁଛୁ, ଲକ୍ଷ ଧରିକି ଯାଉଛୁ, ମାଡ଼ ଖାଉଛୁ, ସବୁ କରୁଛୁ, ପଞ୍ଚାୟତରେ ପୋଲିସ ବା ଗ୍ରାମ ସଭା କଲାବେଳେ ଯୋଉ ପବ୍ଲିକଲି ଯୋଉ ପ୍ରକାର ହ୍ୟୁମିଲେଟ ହଉଛୁ, PDS ଆମ ନାଁରେ ଆଜି ପର୍ଯ୍ୟନ୍ତ ଲାଇସେନ୍ସ ଅଛି କହିଲେ ମଧ୍ୟ ଆମ କଥା ଶୁଣୁନାହାନ୍ତି, ଆମେ ସେଇଠି ହଇରାଣ ହଉଛୁ। ଯଦି ମାଡ଼ ମାରିବା କଥା କହିବେ, ଆଜ୍ଞା ଆଜ୍ଞା
ତ ମନ୍ତ୍ରୀ ପଦ, ଶ୍ରୀଯୁକ୍ତ ହୋତା, ମନ୍ତ୍ରୀ ପଦ ଗୋଟେ ସାମ୍ବିଧାନିକ ପଦବୀ, ସାମ୍ବିଧାନିକ ଦାୟିତ୍ୱରେ ଅଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏବଂ କ୍ୟାବିନେଟ୍ ପାହ୍ୟାରେ ବି ଅଛନ୍ତି।
ଆଜ୍ଞା,
ତ ଆପଣମାନେ ମନ୍ତ୍ରୀ ଏମିତି କିଛି କହିଥିଲେ ଖୁସି ହେଇଥାନ୍ତେ କି ଯେ ଯଦି କୌଣସି ଅସାଧୁ କର୍ମଚାରୀ ଲାଞ୍ଚ ମାଗୁଛନ୍ତି ତାହେଲେ ସିଧାସଳଖ ଦୃଷ୍ଟି ଆକର୍ଷଣ କରାଯାଉ, ଖୁବ୍ ଶୀଘ୍ର ସେମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ଆମେ
କିନ୍ତୁ ସେମିତି ନ କହି ସିଧାସଳଖ ଆଇନକୁ ହାତକୁ ନେବା, ମାଡ଼ ମାରିବା, ଏକଥା ମନ୍ତ୍ରୀଙ୍କ ପକ୍ଷରେ ସମୀଚୀନ ହେଇନି ବୋଲି ଆପଣମାନେ ଅନୁଭବ କରୁଛନ୍ତି କି?
ଆଜ୍ଞା ହଁ, ନିଶ୍ଚିତ ଭାବରେ ସ୍ୱାଗତ କରିବୁ। ଯଦି ମାନ୍ୟବର ମନ୍ତ୍ରୀ କହିଥାନ୍ତେ ଯେ ଆଇନ ଅନୁସାରେ ଦୃଷ୍ଟି ଆଣାଯାଉ ତାଙ୍କ ଉପରେ, ଏସବୁ ଯଦି କରିବେ ଆମେ ସ୍ୱାଗତ କରୁଛୁ।